बज चुकी है चुनावी रणभेरी, अब होने वाला है शंखनाद। बिछ रही है चुनावी बिसात। किस करवट बैठेगा सियासत का ऊंट? नेता नहीं, जनता तय करेगी किसकी बनाएगी अपनी सरकार। चुनाव से पहले चुनाव की बात, हर दावेदार से कराएंगे आपकी मुलाकात। देखिए विधानसभा चुनाव पर चुनावी चर्चा।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ସମ୍ବୋଧନ। ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ସହ ପ୍ରଣାମ କଲେ ମୋଦି। ଓଡ଼ିଶା ଏବଂ ଦେଶ ବିକାଶରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। 20,000 କୋଟିର ପ୍ରକଳ୍ପ ଶିଳାନ୍ୟାସ, ଉଦ୍‌ଘାଟନ। ମୋଦି ଗ୍ୟାରେଣ୍ଟି ସମାବେଶରେ ପିଏମ୍ ନରେନ୍ଦ୍ର ମୋଦି ଓଡ଼ିଆ ଭାଷାରେ ଭାଷଣ ଦେଲେ ପ୍ରଧାନମନ୍ତ୍ରୀ। ଜୟନ୍ତୀରେ ବିଜୁବାବୁଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜୁବାବୁଙ୍କୁ ପ୍ରଣାମ କରିବାର ଅବସର ମିଳିଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନରେ କହିଲେ। ଅବ୍ କି ବାର 400 ପାର୍ କହିଲେ ମୋଦି। ବିକଶିତ ଭାରତର କେନ୍ଦ୍ର ହେବ ଓଡ଼ିଶା। 2014 ପୂର୍ବ ସରକାର ନିଜ ପକେଟ ଗରମ କରୁଥିଲେ। କଂଗ୍ରେସ ଦେଶର ବିକାଶ ନୁହେଁ, ନିଜର ଉନ୍ନତି ଚାହୁଁଥିଲା। ସବୁ କଥାରେ ଗ୍ୟାରେଣ୍ଟି ମାଗୁଥିଲା କଂଗ୍ରେସ। 2014 ପରେ ଜଣେ ଗରିବ ପୁଅ ପ୍ରଧାନମନ୍ତ୍ରୀ ହେଲେ। 2014 ପରେ ଗରିବଙ୍କ ଗ୍ୟାରେଣ୍ଟି ହୋଇଗଲେ ମୋଦି। ଜନସଭାରେ କଂଗ୍ରେସ ଉପରେ ଜୋରଦାର ବରସିଲେ ମୋଦି। ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ଲୋକଙ୍କ ବିଶ୍ୱାସ ବଢ଼ିଛି। ଯେଉଁଠୁ ସବୁ ଆଶା ସରିଯାଏ, ମୋଦି ଗ୍ୟାରେଣ୍ଟି ଆରମ୍ଭ ହୁଏ। ମୁକ୍ତ ବିଜୁଳିର ଗ୍ୟାରେଣ୍ଟି ଦେଲେ ମୋଦି। ଛାତରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପନ୍ନ କରିପାରିବ। ଓଡ଼ିଶାରେ ଜୋଶ ଦିଲ୍ଲୀରେ କିଛି ଲୋକଙ୍କ ନିଦ ହଜାଇଦେବ। ମୁକ୍ତ ରାସନ ଠିକ୍ ସମୟରେ ମିଳୁଛି କି ନାହିଁ ପଚାରିଲେ ପିଏମ୍। ଆସନ୍ତା 5 ବର୍ଷ ଯାଏଁ ଏହି ମାଗଣା ରାସନ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ମୋଦିଙ୍କ ବିଚାରଧାରା ହେଉଛି ରାଷ୍ଟ୍ର ପ୍ରଥମ। ଇଣ୍ଡିଆ ମେଣ୍ଟର ବିଚାରଧାରା ହେଉଛି ପରିବାର ପ୍ରଥମ। ଭାରତକୁ ବିକଶିତ କରିବା ପାଇଁ ମୋଦି ସରକାରଙ୍କ ଲକ୍ଷ୍ୟ। ମେରା ଭାରତ ମେରା ପରିବାର କହିଲେ ମୋଦି। ଆଦିବାସୀଙ୍କ ପାଇଁ 2400 କୋଟିର ପିଏମ୍ ଜନମନ ଯୋଜନା ହୋଇଛି।
ଦେଖନ୍ତୁ, ମୋଦିଜୀ ଏଠିକି ଯେଉଁ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ଇଏ ଏକ କାର୍ଯ୍ୟକ୍ରମ ଲୋକାର୍ପିତ ହେବ, ଦ୍ୱିତୀୟ ପାର୍ଟିର ପ୍ରୋଗ୍ରାମ ହେବ। ମୋଦିଜୀଙ୍କର ଗ୍ୟାରେଣ୍ଟି ଯେଉଁ ବିଷୟରେ ଏବେ ଦେଉଛନ୍ତି ସେ ଯେ ଇଏ 10 ବର୍ଷ ଭିତରେ ଯେଉଁ ଢଙ୍ଗରେ ଦେଶକୁ ଆଗକୁ ବଢ଼େଇବାରେ ମୋଦିଜୀଙ୍କର ଅନବରତ ପ୍ରୟାସ ରହିଲା, ତା ଉପରେ ସେ ବିଷୟ ରଖୁଛନ୍ତି। ଆଜି ସ୍ପେସ୍ରେ ହେଉ, ମିଶନରେ ହେଉ, ବିଭିନ୍ନ ମେଡ଼ିସିନ ସେକ୍ଟରରେ ହେଉ, ଇଣ୍ଡଷ୍ଟ୍ରି ସେକ୍ଟରରେ ହେଉ, ଏ ସବୁ କ୍ଷେତ୍ରରେ ଭାରତ ଆଜି ଅଗ୍ରଣୀ ଭୂମିକା ନେଉଛି। 2047 ସୁଦ୍ଧା ପୂର୍ଣ୍ଣ ବିକଶିତ ଭାରତ ଭାବରେ ଭାରତ ଠିଆ ହେବ, ସେଥିପାଇଁ କାମ ଆରମ୍ଭ ହୋଇଛି। ତାର ଗ୍ୟାରେଣ୍ଟି ଦେବାକୁ ଆସୁଛନ୍ତି ଯେ ଇଏ ବିକଶିତ ଭାରତ ପାଇଁ ଆମେ ଗ୍ୟାରେଣ୍ଟି ଦେଇପାରିବା। 2047 ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ଏକ ବିକଶିତ ଭାରତର ନିଅଁ ପଥର ପଡ଼ୁଛି। ଇଏ 25 ବର୍ଷ କାଳଖଣ୍ଡ ଇଏ ଭାରତକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛେ। ମାତ୍ର 10 ବର୍ଷ ପରିଶ୍ରମ କରିକିରି ଆମେ ପଞ୍ଚମ ସ୍ଥାନ ଅଧିକାର କଲେ, ଯିଏ ଆମକୁ 200 ବର୍ଷ ଶାସନ କରିକିରି ଇଂରେଜ ଆମକୁ ଯେଉଁ ସ୍ଥାନରେ ଥିଲା, ଆମେ ତାକୁ ହଟେଇକିରି ଆଜି ଆମେ ଫିଫ୍ଥ ଇକୋନୋମି ହେଲେ। ଆଉ ବହୁତ ଶୀଘ୍ର ଆମେ ଥାର୍ଡ ଇକୋନୋମି ହେବାକୁ ଯାଉଛେ। କେବଳ ଲକ୍ଷ୍ୟ ସେଠି ନୁହେଁ, ଆମେରିକାର ଜିଡିପି ହେଉ, ଚାଇନାର ଜିଡିପି ହେଉ, ତାକୁ କାଟିକିରି ଭାରତ ଏକ ନମ୍ବର ହେବ। ଇଏ ସ୍ୱପ୍ନ ନେଇକରି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଆଗକୁ ବଢ଼ୁଛନ୍ତି, ତାର ବିଷୟ ରଖିବା ପାଇଁ ଆସୁଛନ୍ତି। କ୍ଲିଅର, ବିକଶିତ ଭାରତ ସେତେବେଳେ ହେବ ଯେତେବେଳେ ବିକଶିତ ଓଡ଼ିଶା ହେବ। ସବୁ ସେକ୍ଟରରେ ଆଜି 18,65,000 କୋଟି ଟଙ୍କା ମୋଦି ଇଏ 10 ବର୍ଷରେ ଭାରତକୁ ଦେଲେ, ଏ ଓଡ଼ିଶାକୁ ଦେଲେ, ଯେଉଁଟାକି କଂଗ୍ରେସ ସମୟରେ ମଧ୍ୟ ଏତିକି ପଇସା ବା ଓଡ଼ିଶାକୁ ମିଳିନଥିଲା। ସବୁ ସେକ୍ଟରରେ ହଉ, ସେ ହେରିଟେଜରେ ହଉ କିମ୍ବା ଯେଉଁ ପେଟ୍ରୋଲିୟମ ଏଠି ପାରାଦ୍ୱୀପରେ ହଉ, ଯେକୌଣସି ସେକ୍ଟରରେ ଆଜି ସବୁ ସେକ୍ଟରକୁ ଯଦି ମିଶାଇଦେବା, 18,65,000 କୋଟି ଟଙ୍କା ଓଡ଼ିଶା ପାଇଲା। ଯଦି ଏଇ କଥା ହେଇଥାନ୍ତା ଅନ୍ୟ ପିରିୟଡ଼ରେ, ତାହେଲେ ଓଡ଼ିଶା ଆଜି ଆମର ତଳ ଆଡ଼ୁ ପ୍ରଥମ ହେଇନଥାନ୍ତା, ପ୍ରଥମ ରାଜ୍ୟ ଭାବରେ ଠିଆ ହେଇଥାନ୍ତା। ଡବଲ ଇଞ୍ଜିନର ସରକାର ଆବଶ୍ୟକ ଏଥିପାଇଁ। ଏ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କୁ ଇଏ ମେସେଜ ଦେବେ ଯେ ମୋଦି ହିଁ ଭରସା, ଓଡ଼ିଶାର ବିକାଶରେ ମୋଦି ହିଁ ଭରସା, ଏ ମେସେଜ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏଥିରେ ଗୋଟେ ଶକ୍ତି ଜାଗରଣ ହେବ, ସଂଗଠନ ସୁଦୃଢ଼ ହେବ, ଲୋକମାନଙ୍କ ଭିତରେ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଶା, ଉତ୍ସାହ, ଉନ୍ମାଦନା ବଢ଼ିବ। ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବାର ରାସ୍ତା ସୁଗମ ହେବ।
ଆଉ ଓଡ଼ିଶା ସରକାର, ବିଜେଡି ସରକାରର ପତନର ରାସ୍ତା ବି ପରିଷ୍କାର ହେବ, ଭାରତୀୟ ଜନତା ପାର୍ଟିର ସତ୍ତା ଆସିବ।
କାର୍ଯ୍ୟକ୍ରମ ଅଛି। ଏଠି ଆମର କିଛି ଲୋକାର୍ପଣ ହେବ, କିଛି ଉଦ୍ଘାଟନ ହେବ ଏବଂ କିଛି ଆମର ଦଳୀୟ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ଐତିହାସିକ ସଭା, ଲୋକଙ୍କ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଲମ୍ବା ସମୟ ପରେ ମୋଦିଜୀ
ଚର୍ଚ୍ଚାର ବିଷୟ ଯେ ଯାଜପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ କଣ କହିବେ ସାର୍?
ନିଶ୍ଚିତ ଭାବରେ ଏଇଟା ଉତ୍ସାହଜନକ ହେବ। ସବୁ ଲୋକ ଯେଉଁଠି ଯାଇନାହାନ୍ତି ଏବଂ ପ୍ରଥମ ଥର ଯାଉଛନ୍ତି, ଗାଁ ଗାଁ ଲୋକ, ଆଜି ମୁଁ ଦେଖୁଥିଲି ଗାଁର ସବୁ ମା ମାନେ ଭଉଣୀମାନେ ଆସିକି ଦେଖୁଛନ୍ତି। କାଲି ସଭାକୁ ଆସିବେ, ପଚାରୁଥିଲେ, କାଲି ସଭାକୁ ଆସିବେ ସବୁ।
ସାର୍, ମୋଦି କେତେଟା ଟାଇମରେ ଆସି ପହଞ୍ଚିବେ?
ଉତ୍ସାହ ଅଛି। ଏଠି ସରକାରୀ କାର୍ଯ୍ୟକ୍ରମରେ 3ଟା ପାଖାପାଖିରେ ପହଞ୍ଚିବେ ସରକାରୀ କାର୍ଯ୍ୟକ୍ରମରେ।
ସାର୍, କେତେ ଲୋକ ସମାଗମ ହେବାର ଲକ୍ଷ୍ୟ ରଖିଛନ୍ତି?
ଆମ ଲୋକ ତ ମୁଁ କହିଲି ଐତିହାସିକ ସଭା ହେବ, ଲୋକାରଣ୍ୟ ହେବ। ଅଞ୍ଚଳ ଆବାଳ ବୃଦ୍ଧବନିତା ସମସ୍ତେ ଆସିବେ, ସମସ୍ତେ ଶୁଣିବାକୁ ଆସିବେ ମୋଦିଜୀଙ୍କର ଭାଷଣ ଏବଂ ମୋଦିଜୀ ଯେଉଁ କାର୍ଯ୍ୟକ୍ରମ 10 ବର୍ଷରେ କରିଛନ୍ତି ସେ ବିଷୟରେ ଜାଣିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ ଏଠି ଲୋକାରଣ୍ୟ ହେବ। ସମସ୍ତେ ଗାଁ ଗହଳି ଆଖପାଖ ସବୁ ଲୋକ ନିଶ୍ଚିତ ଆସିବେ। ସମସ୍ତଙ୍କ ଘରେ ତାଲା ପଡ଼ିଯିବ, ସମସ୍ତଙ୍କ ଘରେ ସବୁ ଲୋକ ଏଠିକି ଆସିବେ।
विकसित भारत, आत्मनिर्भर भारत को ऊर्जा दे रहा है। पाइप से घरों में सस्ती गैस देना हो।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।